ଗୋଟେ ବିଷ୍ଣୁ ଶକ୍ତି। ଏ ଦିଟା ଯାକ ଶକ୍ତି ତୋ ଦେହରେ ପ୍ରବେଶ ହବ। ଅଦୃଶ୍ୟ ବୋହୂ ଦିଟା ସେବା କରିବେ ଲୋ ମା। ବଡ଼ ଚିନ୍ତାରେ ତତେ ଜୀବନରେ କେବେ ଆଉ ବାର୍ଦ୍ଧକ୍ୟ ଗ୍ରାସ କରିବନି, ତୁ ଚିର ଯୌବନା ହେଇଯା। ଜୟ ରାମ ଜୟ ରାମ ଶବଦ କମ୍ପିଲା ଚତୁଃପାର୍ଶ୍ୱ। ଆଉ ମା, ବୋହୂକୁ ଆଖିରେ ଦେଖିବାକୁ ଚାହୁଁଛୁ, ଏ ଜନ୍ମରେ ନୁହେଁ, ଆର ଜନ୍ମରେ। ଆର ଜନ୍ମରେ ମାରେ ତୋ ପୁଅ ଦ୍ୱାପର ଯୁଗରେ ସିନା ହେବ ଚନ୍ଦ୍ରସେଣା ମୋ ମନ, ଏ ରାଧିକା ହୋଇବ ସତୀ ଭାରିଜା ପ୍ରବୀଣା ମୋ। ତିନିଟା ଶକ୍ତି ଏକାଠି ହେଇଯିବ। ଦ୍ୱାପରରେ ଗୋଟେ ଶକ୍ତି, ତ୍ରେତାରେ ଗୋଟେ ଶକ୍ତି। ବୋଲା ମହାକାଳୀ, ଏ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ମୋ ଏ ବାୟା ମନ, ତିନି ଏକ ହେଲେ ହୋଇବ ରାଧିକା ସତୀ ମୋ ବାହ୍ୟା ମନ। ମା, ଗୋଟାଏ ଲକ୍ଷ୍ମୀ ଶକ୍ତି, ଗୋଟେ ଶିବ ଶକ୍ତି ପାଳନ ହେଇଥିଲା, ଆଉ ଗୋଟେ ସରସ୍ୱତୀ ଶକ୍ତି। ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ, ତିନିଟା ଶକ୍ତି ଏକାଠି ହବ। ପରଜନ୍ମରେ ଦେଖିବୁ ତୋ ପୁଅ ପାଖରେ ବୋହୂ ହେଇକି ଥବ। ପଚାରିଲା ରାବଣ ଭାର୍ଯ୍ୟା ମନ୍ଦୋଦରୀ, ମୋ ସ୍ୱାମୀ କି କାହିଁକି ମାରିଲୁ? ମୁଁ ଉତ୍ତର ଦେଲି ତାକୁ, ବସୁନ୍ଧରା ଯେ ମହାନୟନୁ ଯେଉଁ ଲୋତକ ବିନ୍ଦୁ ଝରିଛି ଅଶୋକ, ଧୋଇକି ପାରିବ ସେ ପାପ ଢାଳି ସପତ ସିନ୍ଧୁ। ଏ ତ ଅନେକ ଆଲୋଚନା ଆପଣ ଶୁଣିଛନ୍ତି। ଆରେ ଜଟାୟୁ ଶ୍ରୀ ଅଙ୍ଗୁ ଢଳିଲା ଯେଉଁ ଲୋତକ ଧାରା, ଜଟାୟୁକୁ ହାଣି ଯୋଉ ପାପ କରିଛି, ପରନାରୀ ହରି ଆଣିଲା ବାଧା ଦେବାରୁ ସେହି ବିଶାଳ ଲଙ୍କାରେ ସୂଚ୍ୟଗ୍ରେ ଏ ସ୍ଥାନ ମିଳିଲା ନାହିଁ। ବିଭୀଷଣ ଗୋଇଠା ଖାଇଥିଲା କାହିଁକି? ପର ସ୍ତ୍ରୀ କି ଚୋରି କଲା, ସବୁ କାଟିଦେଲା ମନ୍ଦୋଦରୀ, ମୋ ସ୍ୱାମୀ କିଛି କରିନି। ଦେବତା ମାନେ ଦଣ୍ଡ ଦିଆଇଲା। କୋଉ ଦେବତାକୁ? ନା ଯମ। ମାକୁ ଗୋଇଠା ମାଇଲା, ମୋ ସ୍ୱାମୀ ଦଣ୍ଡ ଦେଲା। ଆରେ ବଡ଼ ଲୋକ ପିଲା, ତମେ ଯଦି ଚାଉଳ ଭଜାକୁ ଚୋବେଇବ, ସଂସାରେ କହିବେ ବଡ଼ ଲୋକ ପୁଅ ତ ଚାଉଳ ଭଜାର ଟେଷ୍ଟ ମାରୁଛି। ଯଦି ଗରିବ ଘର ଛୁଆଟା ଖାଉଛି, କାଙ୍ଗାଳିଆଟା ଖାଇବାକୁ ପାଉନି, କିଛି ନଥିଲା ଆଉ ଚାଉଳ ଭଜା ଚୋବଉଛି। ଚାଉଳ ଭଜା ଏକ ନ୍ୟାୟ ହବ କେମିତି? ଦିଟା ଅଗ୍ନି ଯାହା ପାଇଲା ତାହା ଖାଇଲା, ଡାଇଜେସନ ହେଲାନି, ଇନଡାଇଜେସନ। ଆରେ ତୁ ତ ଖାଉ ଖାଉ ସବୁ ଖାଇଦେବୁ, ଆଉ ଘରେ ଛୁଆ ମାଇ ପକେଇ ଖାଇବେନି, ସଂସାର ରହିବ କେମିତି? କହିଲା ଏ ନା, ତୁ ରୋଷେଇଆ ପୂଜାରୀ ହ, ରୋଷେଇ କର, ତା ସେଣ୍ଟକୁ ବାରିବୁ, ବାସନା ମାରୁ ମାରୁ ପେଟ ଅଧା ପୁରି ଯାଇଥାଉ। ପାଇଲା ଦଣ୍ଡ। ଇନ୍ଦ୍ର ଭୁଲ କରିନି, ବ୍ରହ୍ମା ଝିଅକୁ ହରିନି, ତାହେଲେ ଯେ ଦୋଷ କରିବ ସେ ଦଣ୍ଡ ପାଇଲା। ଜଟାୟୁକୁ ମାରିଲୁ, ମନା କରିଦେଲା ମନ୍ଦୋଦରୀ, କହିଲା ଜଟାୟୁକୁ ମୁଁ ମାରିନି, ମାରିଛି ତୋ ବୋପା ଦଶରଥ। ଶନିପୁର ଯାତ୍ରା କଲା ବେଳେ ଶନିଙ୍କର କ୍ରୋଧ ଦୃଷ୍ଟି ପଇଲା ବେଳେ ରଥରୁ ଖସୁଥିଲା ତଳକୁ, ପୋଡ଼ି ହେଇକି ମରିଯାଇଥାନ୍ତା, ତଳେ କଚି ହେଇକି ମରିଯାଇଥାନ୍ତା। ଏ ଜଟାୟୁ ରଖିଥିଲା, ବର ଯାଚି ଦେଲା, କହିଲା ପୁଅ ହେଲେ ଦବୁ, ହଁ କରିକି ଗଲା। ରାମ ଜନ୍ମ ହେଲା, ମାଗିଲା ଦେଲାନି, ଗାଳି କଲା, କାନ୍ଦିଲା, ଶୂନ୍ୟକୁ ଜଳ ଟେକିଦେଲା ଜଟାୟୁ। କହିଲା ଏ ଦଶରଥ, ଯଦି ଧର୍ମରେ ରାମ ମୋ ପୁଅ ହେଇଥବ, ମୁଁ ମଲାବେଳେ ତୋ ମୁହଁରେ ପାଣି ଦବନି, କିନ୍ତୁ ମୁଁ ମଲାବେଳେ ତୁ ମଲାବେଳେ ତୋ ମୁହଁରେ ପାଣି ଦବନି, ମୁଁ ମଲାବେଳେ ମୋ ପୁଅ ମୋ ରାମ ମୋ ମୁହଁରେ ଜଳ ଦବ। କହ ରାମ, ଯଦି ପିତୃ ସତ୍ୟ ପାଳନ କରି ତୁ ଭାର୍ଯ୍ୟାକୁ ଧରି 14 ବର୍ଷ ବନକୁ ଆସିପାରୁ, ଯଦି ଜଟାୟୁଟା ନ ହଣା ଯାଇଥାନ୍ତା, ତୁ କ'ଣ ଜଟାୟୁ ମୁହଁରେ ପାଣି ଟିକେ ଦେଇପାରିଥାନ୍ତୁ? ତାହେଲେ ତମ ସୂର୍ଯ୍ୟବଂଶଟା ତଳକୁ ଯାଇଥାନ୍ତା, ତୋ ବୋପାର ସତ୍ୟଟା କୋଉଠି ରହିଥାନ୍ତା? କହ ରାମ। ଯେତେ ଯାହା ପଚାରିଲେ ରାମ ପ୍ରଶ୍ନର ଉତ୍ତର କାଟିଦେଲା ମନ୍ଦୋଦରୀ। ଶେଷରେ ଉତ୍ତର ଦେଲେ ଭଗବାନ ରାମ, କହିଲେ ମାଲୁ, ମୁଁ ତୋ ସ୍ୱାମୀକି ବି ମାରିନି। ନା ମାନେ ନା ମାରିନି। ଜୟ ବିଜୟ ବେନି ଭାଇ, ସ୍ୱର୍ଗେ ମୋ ଦ୍ୱାରପାଳ ହୋଇ। ଏ ଦିଟା ମାନେ ମୋର ଦ୍ୱାରପାଳ, ଜଣେ ଜୟ ଜଣେ ବିଜୟ। ମାଠୁ ଅଭିଶାପ ପାଇଛନ୍ତି, 100 ବରଷ ପର୍ଯ୍ୟନ୍ତେ ରାକ୍ଷସ ହୋଇବେ ତୁରିତେ, ଅସୁର ହେବେ। ଡାକିଲେ, ପ୍ରଭୁ ଆମେ ରଖିଆ ନା ଯାରେ, ମୁଁ ଅଛି, ମେ ହୁଁ ନା, ଯା, ମୁଁ ଉଦ୍ଧାର କରିବି। ତେଣୁ ଜୟ ବିଜୟ ହେଉଛନ୍ତି ରାବଣ କୁମ୍ଭକର୍ଣ୍ଣ। ମୋ ଭକ୍ତକୁ ଉଦ୍ଧାର କରିଛି ରେ ମା। କମ୍ପି ଉଠିଲା ମନ୍ଦୋଦରୀ, ଆନନ୍ଦରେ ନାଚିଲା, କଲା ପ୍ରଭୁ ମୁଁ ଏତିକି ଚାହୁଁଥିଲି, ଏ ଜଗତ ଯେମିତି ମୋ ସ୍ୱାମୀ ରାବଣକୁ ବେଇମାନ ନ କହୁ, ଏ ବ୍ରହ୍ମାଣ୍ଡ ଯେମିତି ମୋ ସ୍ୱାମୀ ରାବଣକୁ ଗୋଟାଏ ନାରୀ ଚୋର ନ କହୁ, ଏ ସଂସାର ଯେମିତି ମୋ ସ୍ୱାମୀ ରାବଣକୁ ଗୋଟେ ଭୀରୁ କାପୁରୁଷ ଦୁର୍ବଳ ନ କହୁ। ଆପଣ ଠିକ ପ୍ରମାଣ ଦେଲେ ପ୍ରଭୁ, ନିଜର ଭକ୍ତକୁ ଉଦ୍ଧାର କରିଛନ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଭଗବାନ ରାମ ଚାଲି ଯାଉଛନ୍ତି ସିଂହାସନ ଉପରକୁ। ସଜ୍ଜନ ବର୍ଗେ, ଏହି ଥିଲା ଆପଣମାନଙ୍କର ଅମୀମାଂସିତ ସମଗ୍ର ଓଡ଼ିଶାର ପାଲାପ୍ରେମୀ ବନ୍ଧୁମାନଙ୍କର, ଅନେକ ମା ଭଉଣୀମାନଙ୍କର ପ୍ରଶ୍ନର ଉତ୍ତର ପାଇଁ ବ୍ୟାକୁଳ ଥିଲାବେଳେ ମୁଁ ମୂର୍ଖ ନୃସିଂହ ହୋତା ଯେତିକି ସାଧନା କରିଛି, ସେଇ ସାଧନାର ଏକତ୍ରୀକରଣରୁ ଆପଣଙ୍କ ପାଖରେ ବହୁତ ଦିନ ପରେ ଆଜି ଭେଟି ଦେଉଛି। ଦୋଷ ଥିଲେ କ୍ଷମା କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ କପିଳେଶ୍ୱର।